ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଅନିଶ୍ଚିତତା ଭିତରେ ରହିଥିବା ବେଳେ ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ବାର୍ତ୍ତା ପାଇଁ ସକାରାତ୍ମକ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଆଲୋଚନା ସମ୍ପର୍କରେ ଭଲ ଖବର ଶୀଘ୍ର ମିଳିବ ଏବଂ ଶୁକ୍ରବାର ଉଭୟ ଦେଶ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ଅଛି। ସେ କହିଛନ୍ତି ଯେ ଆଗାମୀ 36ରୁ 72 ଘଣ୍ଟା ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ ହୋଇପାରେ, ଯାହା କୂଟନୈତିକ ପ୍ରୟାସକୁ ଟ୍ରାକରେ ଫେରାଇ ଆଣିପାରିବ ବୋଲି ଆଶା ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। ଯୁଦ୍ଧବିରତି, ସାମୁଦ୍ରିକ ମୁକାବିଲା ଏବଂ କୂଟନୈତିକ ଅଚଳାବସ୍ଥା ନେଇ ଇରାନ ଓ ଆମେରିକା ମଧ୍ୟରେ ମତଭେଦ ଜାରି ରହିଛି। ଅନ୍ୟପକ୍ଷରେ ଇରାନ ଏହି ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଆଇଆରଜିସି କହିଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅସ୍ତ୍ରବିରତି ବୃଦ୍ଧି କରିବା ଦାବି ଏକ ମିଥ୍ୟା ଓ ଭ୍ରମାତ୍ମକ ଖବର। ଶୁକ୍ରବାର ଆଲୋଚନା ହେବାର କୌଣସି ଯୋଜନା ନାହିଁ। କିନ୍ତୁ ଯଦି ଶୁକ୍ରବାର ଆଲୋଚନା ହୁଏ, ତେବେ ଏହା ଉତ୍ତେଜନା ହ୍ରାସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,